ସେ ଜଣେ କୁକୁର ପ୍ରେମୀ ଜୟନାରାୟଣ ମିଶ୍ର। ଇଣ୍ଡିଆରେ ଏମିତି କୁକୁର କେହି ରଖିନଥିବେ। 35ଟା କୁକୁର ରଖିଛନ୍ତି ସେ। ମୋର ଗଲେ ଅତି ବନ୍ଧୁ, ସାନ ଭାଇ। ସେ ଜଣେ ବେଷ୍ଟ ଫୁଟବଲ ପ୍ଲେୟାର। କିଛି ଲୋକ କୁକୁରକୁ ଭଲ ପାଆନ୍ତି, ତେଣୁ ସେ କୁକୁରକୁ ପୋଷିବା ତାର ଗୋଟେ ହବି, ତାଙ୍କ ସାଥିରେ ଖେଳିବା। ଆଗେ ଫୁଟବଲ ଗୋଟେ ଫୁଟବଲ ଏକାଡେମୀ ସେ କରିଥିଲେ, ମୁଁ ଗୋଟେ କରିଥିଲି। ତାଙ୍କ ଏକାଡେମୀ ଭାଙ୍ଗିଗଲାଣି, ମୋ ଏକାଡେମୀ ଭାଙ୍ଗିଗଲାଣି। ନାଇଁ, ମୋର ଯୋଡ଼େ ଅଛନ୍ତି, ବହୁ ବର୍ଷ ହେଲାଣି।
ଜୁଏଲ ରାମ କହିଛନ୍ତି କଂଗ୍ରେସ ପୁରା ବୁଡ଼ିଯିବ, ଲୋକମାନେ ମୋଦିକି ବାଛୁଛନ୍ତି ତାଙ୍କ କାର୍ଯ୍ୟଦକ୍ଷତା ନେଇକି।
ଜୁଏଲଟି ବିଚରା ମନ୍ତ୍ରୀ ହେଇଛି, ଆଉ କ'ଣ କହନ୍ତାନି ସେ? ଏ ଅପାରଗ ପ୍ରଧାନମନ୍ତ୍ରୀ। ଯେଉଁ ପ୍ରଧାନମନ୍ତ୍ରୀର ନିଜତ୍ୱ କିଛି ନାହିଁ। ଯିଏ ଆଦାନୀ ଗାଣ୍ଡିରେ ଗୋଡ଼ଉଛି, ଆମ୍ବାନୀ ଗାଣ୍ଡିରେ ଗୋଡ଼ଉଛି, ଯିଏ ସବୁ ଶିଳ୍ପ ଗୁଡ଼ା ବିକ୍ରି କରିଦେଉଛି। ଦେଖିଲଟି, ଆମର ଗୋପାଳପୁର ବନ୍ଦରକୁ ଦେଇ ସାରିଲେଣି ତାକୁ। ଦେଖିଲ, ଗୁଜୁରାଟିକି ଦେଇ ସାରିଲେଣି ଓମ୍ଫାଡ଼େ। ଗୁଡ଼ାଏ ଗୁଜୁରାଟିକି ତାକି ଜମି ଦେଇ ସାରିଲାଣି ନବୀନ, ଏ ମୋଦି। ଇଏ ମୋହନ ହାତ ଟେକିଆ ଲଗା, ଏ ମୋହନ, ଗୋପାଳପୁର ଦେଇଦେ, ନିଅ। ଏ ମୋହନ, ଗୁଜୁରାଟିକି ଦେଇଦେ ଓମ୍ଫାଡ଼, ନିଅ। ଏ ଆଦାନୀକି ଦେଇଦିଅ 300 ଏକର ମାଇନିଂ, ନିଅ। ଆରେ ଇଏ ଅର୍ଡରଲି ହେବ ରହିଛନ୍ତି ଏକ ମୁଖ୍ୟମନ୍ତ୍ରୀ। ଇଏ ହେଉଛନ୍ତି ମୋଦିର ଅର୍ଡରଲି ମୋହନ ମାଝୀ।
ରୋବୋଟ ଭାବେ କାମ କରୁଛନ୍ତି।
ତେଣୁ ସେ କାମକୁ ନୁହଁ, ୟାର ଜବାବ ଜନସାଧାରଣ ଦେବେ, ସମୟକୁ ଅପେକ୍ଷା କର।